ଏକ ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସତ୍ୟପଥେ ଘେନିଯାଅ ମତେର ଏ ସୁନ୍ଦର ପବିତ୍ର ଆସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆପଣମାନେ ଦେଖୁଛନ୍ତି ଏ ପବିତ୍ର କାର୍ଯ୍ୟକ୍ରମ ସିଧା ଟିଭି ମାଧ୍ୟମରେ। ଆସନ୍ତୁ ଆଜି ଆଉ ଗୋଟେ ସୁନ୍ଦର କଥା ଆମେ ଶ୍ରବଣ କରିବା, ଗୋଟେ ନୂଆ ଭକ୍ତର କଥା। ତାରି ପୂର୍ବ ଆର ଆସନ୍ତୁ ଟିକେ ପ୍ରଭୁଙ୍କର କୀର୍ତ୍ତନ କରି କାର୍ଯ୍ୟକ୍ରମ ଭିତରକୁ ଆମେ ପ୍ରବେଶ କରିବା। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ପରମାନନ୍ଦ ପରମାନନ୍ଦ ପରମାନନ୍ଦ।
ବୋଲେ ଶ୍ରୀ ଜଗନ୍ନାଥ ଭଗବାନ କି
ଜୟ ହୋ।
ଆଜି ଆମେ ଗୋଟେ ସୁନ୍ଦର କଥା ଶ୍ରବଣ କରିବା, ଭଗବାନଙ୍କୁ କିଏ ପାଏ?
ନନା, ମୋ ମତରେ ଯାହା ପାଖରେ ପ୍ରଗାଢ଼ ଜ୍ଞାନ ଥାଏ ସେ ବୋଧେ ପାଆନ୍ତି ଭଗବାନଙ୍କୁ।
ତମେ ଯାହା କହିଲ ଇଏ ତ ଗୋଟେ ଅତି ସୁନ୍ଦର କଥା, କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ହେଲେ ତା ଭିତରେ ଗୋଟେ ସୁନ୍ଦର କଥା ଅଛି। ଶ୍ରୀମଦ୍ ଭାଗବତର ସୁନ୍ଦର କଥା ଆପଣମାନେ ଶ୍ରବଣ କରିଥିବେ ଆଜ୍ଞା। ଉଦ୍ଧବଙ୍କର ମନ ଭିତରେ ଟିକେ ଗର୍ବ ଆସିଗଲା, ମୁଁ ହେଉଛି ପରମ ଜ୍ଞାନୀ ଏବଂ ଜ୍ଞାନ ମାଧ୍ୟମରେ ଜୀବ ଭଗବାନଙ୍କୁ ପ୍ରାପ୍ତ କରିପାରେ। ସେଇ ଜ୍ଞାନକୁ ଆମେ ଯଦି ଭଗବାନଙ୍କ ପାଖରେ ଯଦି ଲଗେଇବା, ଇଏ ହେଉଛି ଅଲଗା ରାସ୍ତା ଆଜ୍ଞା। ଭଗବାନଙ୍କର ବିଷୟରେ ଜାଣିବା, ଯେଉଁମାନେ ଭଗବାନଙ୍କର ଜ୍ଞାନ କଥାକୁ ଜାଣିବା ପାଇଁ ଚେଷ୍ଟା କରନ୍ତି, ଇଏ ହେଉଛି ପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳା। ଏବଂ ଯେଉଁମାନେ ଭଗବାନଙ୍କର ପ୍ରେମ ଭିତରେ ବାନ୍ଧି ହୁଅନ୍ତି ଆଜ୍ଞା, ଇଏ ହେଉଛି ପ୍ରଭୁଙ୍କର ପ୍ରେମୀୟ ଲୀଳା। କାହିଁକି ନା ଭଗବାନ ସବୁବେଳେ ଭକ୍ତ ଭାବରେ ହିଁ ବନ୍ଧା ହୁଅନ୍ତି ଆଜ୍ଞା, ଜ୍ଞାନ ମାଧ୍ୟମରେ ନୁହଁ। କିନ୍ତୁ ଅନ୍ୟ ଅର୍ଥରେ ଆପଣ ଯଦି କହିବେ, ଜ୍ଞାନ ଯୋଗ, ଭକ୍ତି ଯୋଗ ଏବଂ କର୍ମଯୋଗ, ଏ ଯେଉଁ ତିନୋଟି ଯୋଗ ଅଛି ଆଜ୍ଞା, ଏ ତିନୋଟି ତିନି ଜଣଙ୍କ ଭିତରେ ଆବଦ୍ଧ ହେଇକିରି ଅଛନ୍ତି। ସମସ୍ତେ ସମସ୍ତଙ୍କର ପ୍ରତି ଆକୃଷ୍ଟ ହେଇକିରି ଅଛନ୍ତି। ଆଜି ମୁଁ ଗୋଟେ ସୁନ୍ଦର କଥା କହିବି। ଜଣେ ଲୋକ ଚାଷ କାମ କରିକିରି ତାର ଦିନ ଯାଏ। ଦିନେ ଚାଷ କରି ଘରକୁ ଫେରିଛି। ତା ସ୍ତ୍ରୀ ତାକୁ କହିଲେ, ସ୍ୱାମୀ, ଆସନ୍ତାକାଲି ବାପାଙ୍କର ଶ୍ରାଦ୍ଧ ଦିବସ। ଲୋକଟି ଆନନ୍ଦ ହେଇଗଲା, କହିଲା ଆମକୁ କ'ଣ କ'ଣ କରିବାକୁ ପଡ଼ିବ? ସେଇ ସମୟରେ ଆଜ୍ଞା ତା ସ୍ତ୍ରୀଟି କହିଲା, ସ୍ୱାମୀ, ଗୋଟେ ବ୍ରାହ୍ମଣ ତ ନିହାତି ଭାବରେ ଘରକୁ ଡାକିବାକୁ ପଡ଼ିବ, କାହିଁକି ନା ଭଗବାନ ମଧ୍ୟ କହିଛନ୍ତି, ବ୍ରାହ୍ମଣ ମୁଖେ ମୋ ଆହାର ବିପତ୍ତି ଖଣ୍ଡ ତାହାର।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ଆନନ୍ଦ ହେଇଗଲେ ଆଜ୍ଞା ଚାଷୀ ଜଣକ। କହିଲେ ଠିକ୍ ଅଛି, ଗୋଟିଏ ବ୍ରାହ୍ମଣକୁ ମୁଁ ଯାଉଛି ଡାକିକିରି ଆଣିବି, କାହିଁକି ନା ଆସନ୍ତାକାଲି ଯେହେତୁ ପିତାଙ୍କର ଶ୍ରାଦ୍ଧ ଦିବସ ଅଛି, ଗୋଟେ ବ୍ରାହ୍ମଣକୁ ନିହାତି ଡାକିବା ଦରକାର। ଏବଂ ଗୋଟିଏ ଜିନିଷକୁ ଧ୍ୟାନ ଦେବେ ଆଜ୍ଞା, ଏଇ ଜାଗାରେ ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ବଞ୍ଚିଥିଲା ସମୟରେ ବାପା ମାଆକୁ ଖାଇବାକୁ ଦେବେ ନାହିଁ, ଏବଂ ଯେତେବେଳେ ବାପା ମାଆଙ୍କର ମୃତ୍ୟୁ ହେଇଯାଏ ଆଜ୍ଞା, ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡାକିକିରି ଏଭଳି ଭାବରେ ଭୋଜି ଭାତ ଦେବେ ଆଜ୍ଞା, ଖଣ୍ଡମଣ୍ଡଳରେ ନାଁ କମ୍ପିବ। ବାহ, ତା ବାପାର ଶ୍ରାଦ୍ଧ ଦିବସରେ କି ଭଳିଆ ଭୋଜିଟିଏ ଦେଇଥିଲା ମ, ଆହା।
କିନ୍ତୁ କ'ଣ ଲାଭ ଅଛି ଆଜ୍ଞା? ଭଗବାନ ସେଇ ଜାଗାରେ କହୁଛନ୍ତି ଭଗବତ ଗୀତାରେ, ପିତୃଣାମ ଅର୍ଯମାଶ୍ଚାସ୍ମି ଯମ ସଂଯମତାମହಂ। ପିତୃମାନଙ୍କ ଭିତରେ ମୁଁ ହେଉଛି ଅର୍ଯମା। ଏବଂ ଯେଉଁମାନେ ପିତୃଶ୍ରାଦ୍ଧ ଦିନ ଶ୍ରଦ୍ଧା ଭକ୍ତିର ସହିତ ପିତୃଲୋକଙ୍କୁ ତର୍ପଣ କରନ୍ତି, ବିପ୍ର ବୈଷ୍ଣବମାନଙ୍କୁ ଭୋଜନ ଦିଅନ୍ତି, ବାଳକମାନଙ୍କୁ ଭୋଜନ ଦିଅନ୍ତି, ମୁଁ ତାକୁ ଆନନ୍ଦ ସହକାରେ ଗ୍ରହଣ କରେ। ଏ ହେଉଛି ଭଗବାନଙ୍କର ବାଣୀ ଆଜ୍ଞା। ଲୋକଟି ତରତର ହେଇକିରି ଯାଇକିରି ବ୍ରାହ୍ମଣଙ୍କ ପାଖରେ ପ୍ରବେଶ ହେଇଗଲା। ବ୍ରାହ୍ମଣଙ୍କୁ ନିବେଦନ କଲା, ହେ ବ୍ରାହ୍ମଣ, ଆସନ୍ତାକାଲି ମୋ ବାପାଙ୍କର ଶ୍ରାଦ୍ଧ ଦିବସ ଅଛି, ଆପଣ ଆମ ଘରେ ଟିକେ ପାଣି ପିଇକି ଆସିଲେ ଆମକୁ ଆନନ୍ଦ ଲାଗିବ। ଦେଖିବେ ଆଜ୍ଞା, ସତ କଥା, ଆମ ସନାତନ ଧର୍ମରେ ଗୋଟେ ବହୁତ ବଡ଼ କଥା ଅଛି। ପିତୃପୁରୁଷକୁ ଆମେ ଯଦି ଜଳଦାନ ପ୍ରଦାନ କରିବା, ତାହେଲେ ଆମର ଘରର ମଙ୍ଗଳ ହେବ ଆଜ୍ଞା। କେଉଁ ରୂପରେ ଭଗବାନ କେତେବେଳେ କାହା ଘରେ ପ୍ରବେଶ ହେଇଯାଆନ୍ତି, ସେଇଟା କେବଳ ସେଇ ଲୀଳାମୟଙ୍କୁ ହିଁ ଜଣା। ଭଗବାନ କେତେବେଳେ ବି କେଉଁ ରୂପରେ କାହା ପାଖରେ ପ୍ରବେଶ ହେଇଯିବେ। ଆଶ୍ୱିନ ମାସରେ ଆପଣ ଦେଖିବେ ଆଜ୍ଞା, 15 ଦିନ ପର୍ଯ୍ୟନ୍ତ ପିତୃଲୋକମାନଙ୍କୁ ପୂଜନ କରାଯାଏ। ଇଏ ହେଉଛି ଆମ ସନାତନ ଧର୍ମର ବହୁତ ବଡ଼ କଥା ଆଜ୍ଞା। ଏବଂ ଅମାବାସ୍ୟା ଦିନ ମହାଳୟା ଶ୍ରାଦ୍ଧ କରାଯାଏ। ଯେଉଁମାନେ ଅନ୍ୟ ଦିନ କରିପାରି ନଥିବେ, ସେଇଦିନ ଯଦି ଶ୍ରାଦ୍ଧ ପ୍ରଦାନ କରନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ତାଙ୍କ ପିତୃପୁରୁଷମାନଙ୍କର ଉଦ୍ଧାର ହେଇଥାଏ। ଆମ ପାଇଁ ଗୋଟିଏ ବର୍ଷ, ଆପଣ ଏଇ ଜାଗାରେ ସନ୍ଦେହରେ ପଡ଼ୁଥିବେ ଆଜ୍ଞା, ଗୋଟିଏ ଦିନ କ'ଣ ପିତୃଲୋକଙ୍କୁ ଖାଇବାକୁ ଦେଇଦେଲେ ସେମାନଙ୍କର ପେଟ କ'ଣ ଭର୍ତ୍ତି ହେଇଯାଏ? ଆମ ପାଇଁ ଗୋଟିଏ ବର୍ଷ ହେଲେ ଆଜ୍ଞା, ପିତୃଲୋକମାନଙ୍କ ପାଇଁ ଗୋଟିଏ ଦିନ ହେଇଥାଏ। ମାନେ ଆପଣ ଯଦି ଶ୍ରାଦ୍ଧ କରନ୍ତି, ତାହେଲେ ପ୍ରତିଦିନ ଆପଣଙ୍କର ପିତୃଲୋକମାନଙ୍କୁ ଭୋଜନ ଦେଲା ସାଙ୍ଗରେ ସମାନ ଆଜ୍ଞା। ସମ୍ପୂର୍ଣ୍ଣ ସତ କଥା। ଏବଂ ବାପା ମା ଠାରୁ ଦୁନିଆରେ ବଡ଼ କେହି ନାହାନ୍ତି ଆଜ୍ଞା। ପିତା ମାତା ଠାରୁ ବଡ଼ ଦେବତା କି ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହାଏ କାଶିନା, ତାଙ୍କରି ଆଶିଷ ସାହାଏ କାଶିନା, ବିପଦ ତରିବା ପାଇଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆଜ୍ଞା, ବ୍ରାହ୍ମଣ ଆନନ୍ଦ ହେଇଗଲେ, କାହିଁକି ନା ବ୍ରାହ୍ମଣମାନେ ହେଉଛନ୍ତି ଭୋଜନ ପ୍ରିୟ ଆଜ୍ଞା, ବାଳକମାନେ ମଧ୍ୟ ହେଉଛନ୍ତି ଭୋଜନ ପ୍ରିୟ, ଶଙ୍କର ଭଗବାନ ହେଉଛନ୍ତି ଜଳପ୍ରିୟ, ଭଗବାନ ବିଷ୍ଣୁ ହେଉଛନ୍ତି ତୁଳସୀ ପ୍ରିୟ, ଏବଂ ସୂର୍ଯ୍ୟନାରାୟଣ ଭଗବାନ ହେଉଛନ୍ତି ଆଜ୍ଞା ନମସ୍କାର ପ୍ରିୟ। ବ୍ରାହ୍ମଣ ଜଣକୁ ନିବେଦନ କଲି, ହେ ବ୍ରାହ୍ମଣ ଗୋସାଇଁ, ଆପଣ ମୋର ଆତିଥ୍ୟକୁ ସ୍ୱୀକାର କରିଥିବା ପାଇଁ ମୁଁ ଆପଣଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣାଉଛି। ଶୁଣ ହେ ବ୍ରାହ୍ମଣ, ମୋର କଥା ଶୁଣ, ବାପାଙ୍କ ଶ୍ରାଦ୍ଧଟି କାଲି, ମୋ ଘରେ ପ୍ରବେଶି ଭୋଜନ କରିଣ, ଆଶୀର୍ବାଦ ଦିଅ ଢାଳି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବ୍ରାହ୍ମଣମାନେ ଯଦି ଘରେ ଭୋଜନ କରନ୍ତି ଆଜ୍ଞା, ସେଇମାନଙ୍କୁ ଯଦି ଭୋଜନରେ ଆପଣ ଆପ୍ୟାୟିତ ଯଦି କରିପାରିଲେ, ଆପଣଙ୍କର ପରିବାରର ମଙ୍ଗଳ ହେବ ଆଜ୍ଞା। ବ୍ରାହ୍ମଣର ମୁହଁରେ ଭଗବାନ ଭୋଜନ କରନ୍ତି। ବାପାଙ୍କର ମୃତ୍ୟୁ ହେଇଛି, ମାଙ୍କର ମୃତ୍ୟୁ ହେଇଛି, ଆପଣ ଶ୍ରାଦ୍ଧ ତର୍ପଣ ଦେଉଛନ୍ତି ଆଜ୍ଞା, କିଏ ଭୋଜନ କରିବେ? ପିତୃଣାମ ଅର୍ୟମାସ୍ମି। ପିତୃଦେବମାନଙ୍କ ଭିତରେ ଭଗବାନ ହେଉଛନ୍ତି ଅର୍ୟମା। ବ୍ରାହ୍ମଣ ଜଣକ ରାତିରେ ବିଶ୍ରାମ କଲେ। ସକାଳ ହେଇଛି, ତରବର ଭାବରେ ନିଜର ପୂଜା ସାରି ବାହାରି ପଡ଼ିଲେ। ସେହି ସମୟରେ ଚାଷୀ ଜଣକ କ'ଣ କରିଛନ୍ତି? ନିଜ ଘର ନିକଟରେ ଥିବା ଝରଣାରେ ଆସିକିରି ସ୍ନାନ କରୁଛନ୍ତି। ବ୍ରାହ୍ମଣ ଯାଉଛନ୍ତି ଏପଟୁ, ଦେଖିଦେଲେ ଚାଷୀ ଜଣକ ସ୍ନାନ କରୁଛନ୍ତି। ସ୍ନାନ ସାରିଲେ। ଏହି ସମୟରେ ବ୍ରାହ୍ମଣ ଜଣକ କହୁଛନ୍ତି, ବାବା ଟିକେ ରହିଯାଅ, ମୁଁ ଆଜି ତରତର ଭାବରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଦେଇପାରି ନାହିଁ, ମୁଁ ଟିକେ ଜଳ ପ୍ରଦାନ କରେ। ଚାଷୀ ଜଣକ ଛିଡ଼ା ହେଇଛନ୍ତି ଆଜ୍ଞା ଝରଣା କୂଳରେ। ବ୍ରାହ୍ମଣ ଜଣକ କ'ଣ କଲେ? ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଉଦ୍ଦେଶ୍ୟରେ ଜଳ ପ୍ରଦାନ କଲେ। ଜଳ ପ୍ରଦାନ କରିସାରିଲେ ଏବଂ ପ୍ରଣାମ ଜଣାଉଛନ୍ତି ସୂର୍ଯ୍ୟନାରାୟଣଙ୍କୁ। ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦିତିಂ ଧନ୍ତାରୀ ସର୍ବପାପଘ୍ନಂ ପ୍ରଣତସ୍ମି ଦିବାକର। ଯେତେବେଳେ ଆଜ୍ଞା ପ୍ରଣାମ ଜଣାଇ ସାରିଲେ, କୂଳକୁ ବାହାରି ଆସିଲେ, ସେହି ସମୟରେ ଲୋକଟି ପଚାରିଲା, ବ୍ରାହ୍ମଣ ମହାଶୟ, ଇଏ କ'ଣ କଲେ ଆପଣ? ଇଏ ମୋତେ ଟିକେ କୁହନ୍ତୁ। ନା, ମୁଁ ସୂର୍ଯ୍ୟନାରାୟଣଙ୍କୁ ଜଳ ଦେଲି। ଜଳ ଦେଲେ କ'ଣ ହୁଏ? ନା, ସୂର୍ଯ୍ୟନାରାୟଣ ଆନନ୍ଦ ହୁଅନ୍ତି। ଏହି ସମୟରେ ଉଭୟ ମିଶି ଘରକୁ ଯାଆନ୍ତି। ସୁନ୍ଦର ଭାବରେ ଭୋଜନ ପ୍ରସ୍ତୁତ ହେଇଛି। ବ୍ରାହ୍ମଣଙ୍କର ଯେତିକି ଜାଣନ୍ତି ସେମାନେ ଆଜ୍ଞା ଜ୍ଞାନୀ ଲୋକ ନୁହନ୍ତି, ଚାଷ କାମ କରି ଦିନ ଯାଏ, ଅତି ସରଳ ଲୋକ ସେମାନେ। ନୀତି କ'ଣ ନିୟମ କ'ଣ ଜଣା ନାହିଁ। ପାଣି ଲୋଟା ପାଣି ଆଣି ପାଦ ଧୌତ କରି ଗାମୁଛାରେ ପୋଛି ଆସନ ଦେଲେ। ବ୍ରାହ୍ମଣ ଜଣକ ବସି ପଡ଼ିଲେ ଆଜ୍ଞା, ଭୋଜନ କରୁଛନ୍ତି ଏବଂ ଭୋଜନ ସରିଲା ପରେ ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇକିରି ବିଦାୟ କଲେ। ଚାଷୀ ଲୋକଟି ବିଚାର କଲା, ଆରେ ଇଏ ବ୍ରାହ୍ମଣ ଯେଉଁ ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରଦାନ କଲେ, ମୁଁ ଟିକେ ଜଳ ପ୍ରଦାନ କଲେ ଭଲ ହୁଅନ୍ତା। କିନ୍ତୁ ମନ ଭିତରେ ବିଚାର କଲେ, ମୁଁ ଜଳ ନେଇକିରି ଭଗବାନଙ୍କୁ ଯଦି ପ୍ରଦାନ କରିବି, ତାହେଲେ ତ ଇଏ ଏତେ ଦିନରୁ ଦେଲେଣି, ମୋର କ'ଣ ହେବ? ମୁଁ କେମିତି ତାଙ୍କ ସହିତ ସମାନ ହେଇପାରିବି? ଲୋକଟି ବିଚାର କଲା, ନା, ମୁଁ ଆଞ୍ଜୁଳା ଆଞ୍ଜୁଳା ପାଣି ଯଦି ଦେବି, ତାହେଲେ ବ୍ରାହ୍ମଣ କେତେ ଦିନରୁ ପାଣି ଦେଲେଣି, କ'ଣ ସମାନ ହେଇପାରିବ? ଗୋଟେ ନିର୍ଜନ ଜାଗାରେ ପ୍ରବେଶ ହେଇଗଲା ଆଜ୍ଞା। ଗୋଟିଏ ବାଉଁଶ ଟୋକେଇ ଆଣି ଟୋକେଇ ଟୋକେଇରେ ପାଣି ଦେଉଛି ଆଜ୍ଞା। ପାଣି ଭିତରେ ବାଉଁଶ ଟୋକେଇ ବୁଡ଼େଇଲେ କ'ଣ ହେବ ଟିକେ ବିଚାର କଲେ, ସବୁ ପାଣି ତଳେ ପଡ଼ିଯିବ। ବାସ୍, ସେଇଆ ହିଁ ସିଏ ଚାହୁଁଥିଲେ। ଯେତେବେଳେ ଟୋକେଇ ଉଠେଇଲେ ଆଜ୍ଞା, ଜଳ ତ ତଳେ ଗଳିକିରି ପଡ଼ିଗଲା। ଇଏ ଚାଷୀ ଜଣକ ବିଚାର କଲେ କି କାହାକୁ ପାଣି ଦେଉଥିଲେ, ଭୁଲିଗଲେ ଆଜ୍ଞା ସୂର୍ଯ୍ୟନାରାୟଣଙ୍କୁ ପାଣି ଦେବା କଥା। ଶେଷରେ କ'ଣ କରିବେ କ'ଣ କରିବେ, ହଠାତ୍ ତାଙ୍କ ମନକୁ ଗୋଟେ ବୁଦ୍ଧି ଜୁଟିଲା। ଗୋସେଇ ନନା ଯାହାକୁ ପାଣି ଦେଉଥିଲେ ମୁଁ ତାକୁ ଦେଉଛି, ବ୍ରାହ୍ମଣ ଯାହାକୁ ଦେଉଥିଲେ ମୁଁ ତାକୁ ପାଣି ଦେଉଛି। ଆଜ୍ଞା ଟୋକେଇ ବୁଡ଼େଇଲା, ଉଠେଇଲା, ବୁଡ଼େଇଲା, ଉଠେଇଲା ଆଜ୍ଞା। ବ୍ରାହ୍ମଣ ଯାହାକୁ ଦେଉଥିଲେ ମୁଁ ତାକୁ ଦେଉଛି, ବ୍ରାହ୍ମଣ ଯାହାକୁ ଦେଉଥିଲେ ମୁଁ ତାକୁ ଦେଉଛି। ବାহ, କାହାକୁ ଦେଉଛନ୍ତି କ'ଣ କରୁଛନ୍ତି ସେଇଟା ଜାଣିନାହାନ୍ତି ଆଜ୍ଞା, କେବଳ ମନ ଭିତରେ ଦୃଢ଼ ବିଶ୍ୱାସ। ଭକ୍ତିର ମୂଳ ଉଦ୍ଦେଶ୍ୟ ହେଉଛି ଆଜ୍ଞା ବିଶ୍ୱାସ। ବିଶ୍ୱାସ ନୋହିଲେ ନୋହେ ହରି କଥା, ତା ବିନା ନ ଯାଏ ମୋହ। ମୋହନ ତୁଟିଲେ ଶ୍ରୀରାମ ଚରଣେ ନଉ ପୂଜେଟି ସେ ନେହ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଆଜ୍ଞା ଯଦି ବିଶ୍ୱାସ ଯଦି ମନ ଭିତରେ ନାହିଁ, ଭଗବାନଙ୍କର କଥା ହେଇପାରେ ନାହିଁ।
ଏବଂ ଭଗବାନଙ୍କର କଥା ଯଦି ହେବ ନାହିଁ, ମୋହ ରୂପକ ରାକ୍ଷସ ଯେଉଁ ଆମ ଭିତରେ ଜାଗ୍ରତ ଭାବରେ ଅଛି, ସେ ମୋହ ରୂପକ ରାକ୍ଷସର ବିନାଶ ହେବନି ଆଜ୍ଞା, ମନେ ରଖନ୍ତୁ। ସେ ମୋହ ରୂପକ ରାକ୍ଷସକୁ ବିନାଶ କରିବା ପାଇଁ ସତସଙ୍ଗ ଦରକାର, ଭଗବାନଙ୍କର କଥା ଦରକାର। କିନ୍ତୁ ଆଜି ଚାଷୀ ଜଣକ କିଛି ଜାଣିନାହିଁ। ବ୍ରାହ୍ମଣ ଯାହାକୁ ଦେଉଛନ୍ତି ମୁଁ ତାକୁ ଦେଉଛି। ଏଇଭଳି ପରିସ୍ଥିତିରେ ଆଜ୍ଞା ସୂର୍ଯ୍ୟନାରାୟଣ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ପ୍ରକଟ ହେଇଗଲେ ସୂର୍ଯ୍ୟନାରାୟଣ ସେଇ ଜାଗାରେ। ଚାଷୀ ଜଣକୁ ଦେଖିକିରି କହୁଛନ୍ତି, ବାବା ତମ ଉପରେ ମୁଁ ସନ୍ତୁଷ୍ଟ ହେଇଛି, କ'ଣ ମାଗୁଛ ମାଗ। ସେଇ ସମୟରେ ଚାଷୀ ଜଣକୁ କହୁଛନ୍ତି, ଆପଣ କିଏ? ନା ତମେ ଯାହାକୁ ପୂଜା କରୁଛ, ଯାହାକୁ ଜଳ ଦଉଛ, ମୁଁ ହେଉଛି ସିଏ। ଭକତର ପ୍ରେମ ଦେଖି ସୂର୍ଯ୍ୟ ନାରାୟଣ ପ୍ରବେଶ ହୋଇଲେ ଯାଇ ଭକତ ପାଶେଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୀବ ଉପରେ ଆଜ୍ଞା ଭଗବାନ ସବୁବେଳେ କୃପା କରନ୍ତି, ସବୁବେଳେ କୃପା କରନ୍ତି। କାହିଁକିନା ସୂର୍ଯ୍ୟ ଭଗବାନ ଶ୍ରୀ ନାରାୟଣ ସ୍ୱରୂପ ଏବଂ ଭଗବାନଙ୍କର ଏ ଯେଉଁ ଭକ୍ତ ପ୍ରତି କୃପା, କହୁଛନ୍ତି ତମେ ଯାହା ମାଗିବ ମୁଁ ତୁମକୁ ପ୍ରଦାନ କରିବି। ଲୋକଟି ବିଚାର କଲା, ଆପଣ କିଏ? ନା ତମେ ଯାହାକୁ ଜଳ ଦେଉଥିଲ ମୁଁ ହେଉଛି ସିଏ। ମୋର ବିଶ୍ୱାସ ଆସୁନାହିଁ, ମୁଁ ଯାଉଛି ସେଇ ବ୍ରାହ୍ମଣଙ୍କ ପାଖକୁ, ମୁଁ ତାଙ୍କୁ ଯାଇକିରି ନେଇକିରି ଆସିବି ଏବଂ ସିଏ ଯଦି କହିଦେବେ ଆପଣ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ତାହେଲେ ମୁଁ ବିଶ୍ୱାସ କରିବି ଆପଣ ହେଉଛନ୍ତି ପ୍ରକୃତରେ ସୂର୍ଯ୍ୟନାରାୟଣ। କାହିଁକି ନା ମୁଁ ଜାଣିନାହିଁ ଆପଣ କିଏ, ବ୍ରାହ୍ମଣ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଚାଷୀ ଜଣକ ଯାଉଛି ଆଜ୍ଞା, ମନ ଭିତରେ ପୁଣି ବିଚାର ଆସିଲା, କାଳେ ମୁଁ ଯଦି ବ୍ରାହ୍ମଣ ପାଖକୁ ଚାଲିଯିବି ଏପଟେ ତମେ ଚାଲିଯିବ। ନା ନା, ସେମିତି ହେବନି। ଗୋଟେ ଗଛର ଡୋର ଆଣିଲା ଆଜ୍ଞା, ସୂର୍ଯ୍ୟନାରାୟଣଙ୍କୁ ଗଛରେ ବାନ୍ଧିଲା। କହିଲା, ମୁଁ ଯଦି ବାନ୍ଧିକିରି ନ ଯିବି ତମେ ଚାଲିଯିବ, ମୁଁ ଆସିବା ପର୍ଯ୍ୟନ୍ତ ପ୍ରକୃତରେ ତମେ ଯଦି ସୂର୍ଯ୍ୟନାରାୟଣ, ମୋ ଉପରେ ତମର ଯଦି ଅଶେଷ କୃପା, ତାହେଲେ ତମେ ଏଇ ଜାଗାରେ ଥିବ। ପ୍ରଭୁଙ୍କୁ ବାନ୍ଧି ପକେଇଲେ ଆଜ୍ଞା, ଗଲେ ବ୍ରାହ୍ମଣଙ୍କ ପାଖକୁ। ଗୋଟି ଗୋଟି କରି ସମସ୍ତ କଥା ଯେତେବେଳେ ବ୍ରାହ୍ମଣକୁ କହନ୍ତି ଆଜ୍ଞା, ବ୍ରାହ୍ମଣ ବିଶ୍ୱାସ କରିପାରିଲେନି। ବିଚାର କଲେ, ଇଏ ଚାଷୀ କ'ଣ ପ୍ରଭୁଙ୍କୁ ପାଇବ? ବଡ଼ ବଡ଼ ଜ୍ଞାନୀମାନେ ପାଇପାରୁନାହାନ୍ତି, ଇଏ କ'ଣ ପ୍ରଭୁଙ୍କୁ ପାଇବ? ହଉ, ତା ମନ କଥା ରଖିବା ପାଇଁ ମୋତେ ନିହାତି ଭାବରେ ଯିବ, କାହିଁକି ନା ସିଏ ହେଉଛି ମୋର ଯଜମାନ। ବ୍ରାହ୍ମଣ ଆସିଲେ ଆଜ୍ଞା ଚାଷୀଙ୍କ ସାଙ୍ଗରେ, ଗଛରେ ବନ୍ଧା ହେଇଛନ୍ତି ସୂର୍ଯ୍ୟନାରାୟଣ ପ୍ରଭୁ। ଗଛରେ ଯେତେବେଳେ ବନ୍ଧା ହେଇଛନ୍ତି ଆଜ୍ଞା, ଚାଷୀ ଜଣକ ଦେଖେଇଲେ, ଆପଣ ଦେଖନ୍ତୁ ଇଏ ଆସିଗଲେଣି, ଇଏ ମୋର ପ୍ରଭୁ। ସେଇ ସମୟରେ ବ୍ରାହ୍ମଣ ଜଣକ ଅନଉଛନ୍ତି ଆଜ୍ଞା, ଭଗବାନ କ'ଣ ସେମିତି ଦେଖାଯାଆନ୍ତି? ଭଗବାନଙ୍କୁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଆଖିର ସେତିକି କ୍ଷମତା ଦରକାର। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଖିର ସେତିକି କ୍ଷମତା ଦରକାର ଆଜ୍ଞା। ଚର୍ମନେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବା କ'ଣ ଏତେ ସହଜ? ବ୍ରାହ୍ମଣ ଜଣକ ଚାରିଆଡ଼େ ଅନଉଛନ୍ତି, କାହିଁ କୁଆଡ଼େ ମୋତେ କେହି ଦେଖାଯାଉନାହାନ୍ତି। ସେଇ ସମୟରେ ଚାଷୀ ଜଣକୁ କହୁଛନ୍ତି, ଆପଣ କାହାକୁ ଜଳ ଦେଉଥିଲେ? ନା ମୁଁ ସୂର୍ଯ୍ୟନାରାୟଣଙ୍କୁ ଜଳ ଦେଉଥିଲି। ଚାଷୀ ଜଣକ ସେଇ ଜାଗାରେ କହୁଛନ୍ତି, ହଁ ଇଏ ତ ସୂର୍ଯ୍ୟନାରାୟଣ, ନିଜର ପରିଚୟ ଦେଉଛନ୍ତି। ଚାଷୀ ଜଣକ ଯେତିକି କହୁଛନ୍ତି ଆଜ୍ଞା, ବ୍ରାହ୍ମଣ ଆଖିକୁ ଦେଖାଯାଉ ନାହିଁ। ଯେତେବେଳେ ଆକୁଳ ବ୍ୟାକୁଳ ହେଇଗଲେ ମନ ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କହୁଛନ୍ତି, ହେ ପ୍ରଭୁ, ହେ ବିଶ୍ୱ ବ୍ରହ୍ମାଣ୍ଡାଧିନାୟକ ଭଗବାନ, ସତରେ କ'ଣ ଆପଣ ଗଛରେ ବନ୍ଧା ହେଇଛନ୍ତି ପ୍ରଭୁ? ସମଗ୍ର ଦୁନିଆକୁ ଆପଣ ବାନ୍ଧିକିରି ରଖନ୍ତି ଏବଂ ଆପଣ ଆଜି ଇଏ ଗଛରେ ବାନ୍ଧି ହେଇଛନ୍ତି, ଚାଷୀ ବାନ୍ଧିଛି ଆପଣଙ୍କୁ ପ୍ରଭୁ। ହେ ପ୍ରଭୁ, ହେ ଦୟାମୟ, ଯଦି ମୋ ଉପରେ ଆପଣଙ୍କର ପ୍ରକୃତରେ କୃପା ଅଛି ତାହେଲେ ଦର୍ଶନ ଦେଇଦିଅନ୍ତୁ। ଚାଷୀ ଜଣକ ମଧ୍ୟ ନିବେଦନ କରୁଛନ୍ତି, ପ୍ରଭୁ, ଇଏ ବ୍ରାହ୍ମଣ ଜଣକ ଏତେ ଦିନରୁ ଆପଣଙ୍କର ପୂଜା କରୁଛନ୍ତି, ଆପଣଙ୍କର ଯଜ୍ଞ ଅନୁଷ୍ଠାନ କରୁଛନ୍ତି, ଆପଣଙ୍କର ଦିବ୍ୟ ଦର୍ଶନ ପାଇବା ପାଇଁ ସିଏ ମଧ୍ୟ ଲାଳାୟିତ ପ୍ରଭୁ, ଆପଣ ତାଙ୍କୁ ଟିକେ ଦର୍ଶନ ଦେଇଦିଅନ୍ତୁ। ଆଜ୍ଞା, ଗୋଟିଏ ଜିନିଷ ଆପଣ ଦେଖିବେ, ପ୍ରଭୁ ଭକ୍ତ ଭାବରେ ହିଁ ବନ୍ଧା ହେଇଥାନ୍ତି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ଊଣା କର ନାହିଁ ମନ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ
ଧନ।
ଆଜ୍ଞା, ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ ନାରାୟଣ ଦର୍ଶନ ଦେଇଦେଲେ, ସୂର୍ଯ୍ୟ ନାରାୟଣ ଭଗବାନ। ଆଜ୍ଞା, ସୂର୍ଯ୍ୟଙ୍କର ଯେଉଁ ପ୍ରଖର ତେଜ, ଆଜି ସେଇ ତେଜରେ ଆଜ୍ଞା ସମଗ୍ର ପ୍ରଦେଶ ଆଲୋକିତ ହେଇଗଲା। ବ୍ରାହ୍ମଣ ଜଣକ ଆନନ୍ଦ ହେଇଗଲେ ଆଜ୍ଞା, ମନ ଭିତରେ ଅପୂର୍ବ ଆନନ୍ଦ। ହେ ପ୍ରଭୁ, କେଉଁ ଜୀବନର ପୁଣ୍ୟ ଫଳରେ ମୁଁ ଆଜି ଆପଣଙ୍କୁ ଦର୍ଶନ କଲି। ଗୋଟିଏ ଜିନିଷ ଧ୍ୟାନ ଦେବେ ଆଜ୍ଞା, ଏଇଠି ବ୍ରାହ୍ମଣ ପ୍ରତିଦିନ ଜ୍ଞାନ ଧ୍ୟାନ ଭିତରେ ରହନ୍ତି। ଆମର ଯେଉଁ ପ୍ରସଙ୍ଗ ଅଛି ଆଜ୍ଞା, ଭଗବାନଙ୍କୁ କିଏ ପାଏ? ଜ୍ଞାନୀ ଯଦିଓ ଭଗବାନଙ୍କୁ ପାଏ ଆଜ୍ଞା, କିନ୍ତୁ ପ୍ରେମ ଭକ୍ତିରେ ଜୀବ ଅତି ସହଜରେ ଭଗବାନଙ୍କୁ ପାଇଯାଏ, ଅତି ସହଜରେ, ନିଃସନ୍ଦେହ। ଭଗବାନଙ୍କୁ ପାଇବା ପାଇଁ ହେଲେ କୌଣସି ଜ୍ଞାନର ଦରକାର ନାହିଁ ଆଜ୍ଞା, କୌଣସି ଜ୍ଞାନର ଦରକାର ନାହିଁ। କେତେ ଭକ୍ତମାନଙ୍କର କଥା ଆପଣମାନେ ଶ୍ରବଣ କରିଛନ୍ତି। ବିପ୍ର ସୁଦାମା କେଉଁ ଜ୍ଞାନର ଅଧିକାରୀ ଥିଲେ ଆଜ୍ଞା? କିନ୍ତୁ ପ୍ରଭୁଙ୍କର ପ୍ରତି ଯେତେବେଳେ ପ୍ରେମ ଆସିଯାଏ ଆଜ୍ଞା, ସେହି ସମୟରେ ଜ୍ଞାନ ଗୋଟିଏ ପଟରେ ଏବଂ ଭକ୍ତି ସର୍ବୋତ୍ତମ ହେଇଥାଏ। ଭଗବାନଙ୍କର ଦିବ୍ୟ କୀର୍ତ୍ତନ କଲେ ସୂର୍ଯ୍ୟ ନାରାୟଣ ନାରାୟଣ ହରି ହରି। ବ୍ରାହ୍ମଣଙ୍କର ପ୍ରତି ମଧ୍ୟ, ଚାଷୀଙ୍କର ପ୍ରତି ମଧ୍ୟ, ଉଭୟଙ୍କର ପ୍ରତି ସୂର୍ଯ୍ୟନାରାୟଣଙ୍କ ଦିବ୍ୟ କୃପା ହେଇଗଲା। ଅତି ସୁନ୍ଦର ଭାବରେ ଆପଣମାନେ କଥାକୁ ଶ୍ରବଣ କଲେ, ଭଗବାନଙ୍କୁ କିଏ ପାଏ। ଏଥିସହିତ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ବିଶ୍ରାମ ଦେଉଛୁ। ସିଦ୍ଧାର୍ଥ ଟିଭିର ଏ ନିଆରା କାର୍ଯ୍ୟକ୍ରମ ସତ୍ୟପଥେ ଘେନି ଯାଅ ମୋତେ ଠାରୁ ଆଗାମୀ ଅଧ୍ୟାୟରେ ପୁଣି ଗୋଟିଏ ନୂଆ ପ୍ରସଙ୍ଗ ସହିତ ପୁଣି ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।